ଭଞ୍ଜନଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ରୋଜଗାରଠାରୁ ବଢ଼ିଛି 1100 ଗୁଣା। ଏଯାଏଁ ଠାବ ହେଲାଣି 7 କୋଟି 47 ଲକ୍ଷ ଟଙ୍କାର ସମ୍ପତ୍ତି। ଶାଳୀଙ୍କ ଘରୁ 1 କୋଟି 41 ଲକ୍ଷ ଜବତ, ଦ୍ୱିତୀୟ ପତ୍ନୀ ଗିରଫ। ଦିଗପହଣ୍ଡି ହନୁମାନ ନଗରରେ ନକଲି ମଦ କାରଖାନା ଠାବ। ଚାଲାଣ ବେଳେ ଆସିକା ରୋଡ ନିକଟରେ ଧରିଲା ପୋଲିସ। 404 ବୋତଲ ନକଲି ମଦ, ସ୍ପିରିଟ୍, କଲର, ବୋତଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ। ଘଟଣାରେ ପୋଲିସ କନେଷ୍ଟବଳ ଚିନ୍ମିନ୍ ବାରିକଙ୍କ ସହିତ ଆଉ 2 ଗିରଫ। ଝାରସୁଗୁଡ଼ାବାସୀଙ୍କ ପାଇଁ ବିପଦ ସାଜିଛି କୋଇଲା ବୋଝେଇ ଟ୍ରକ୍। ଦୈନିକ ଦୁର୍ଘଟଣା ସହିତ ଟ୍ରାଫିକ୍ ସମସ୍ୟାରେ ଜୁଝୁଛନ୍ତି ଲୋକେ। ଘଟଣାକୁ ସ୍ୱୀକାର କଲେ ପରିବହନ ବିଭାଗୀୟ ଅଧିକାରୀ। ସେପଟେ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ସମାଧାନ କରାଯିବ କହିଲେ ଜିଲ୍ଲାପାଳ। ତାତିରେ ଜଳ ସଙ୍କଟ, ମିଳୁନି ମୁନ୍ଦାଏ ବିଶୁଦ୍ଧ ପାନୀୟ ଜଳ। ଶୋଷ ମେଣ୍ଟାଉଛି ଦୂଷିତ ନାଗାବଳୀ ନଦୀର ପାଣି। ରାୟଗଡ଼ା ଜିଲ୍ଲା ଖିଲିମିଶିଗୁଡ଼ାରେ ଉତ୍କଟ ହେଉଛି ସଙ୍କଟ। 4 ମାସ ହେଲାଣି ଅଚଳ ପଡ଼ିଛି ସୌର ଚାଳିତ ପ୍ରକଳ୍ପ। ସେପଟେ ପ୍ରକଳ୍ପ ମରାମତିର ପ୍ରତିଶ୍ରୁତି ଦେଲେ ବିଡିଓ। କଥା ଦେଇ କଥା ରଖିଲେ ମହିଳା ସରପଞ୍ଚ। ବରଗଡ଼ ଚଢ଼େଇଗାଁ ପଞ୍ଚାୟତର ଘରେ ଘରେ ପହଞ୍ଚିଲା ସରକାରୀ ଯୋଜନା। ଭତ୍ତା ପାଇଁ ଆଉ 5 କିଲୋମିଟର ଚାଲିବେନି 6ଟି ଗାଁର ବୃଦ୍ଧ, ବିଧବା ଏବଂ ଦିବ୍ୟାଙ୍ଗ। ଏବଂ କେନ୍ଦୁଝର ଘଟଗାଁରେ ଆରମ୍ଭ ହେଲା ମା ତାରିଣୀଙ୍କ ଚୈତି ପର୍ବ। 2 ବର୍ଷ ପରେ ମାଙ୍କ ସୁନାବେଶ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।
ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସ୍।